ବିଧାନସଭାରେ ମନ୍ତ୍ରୀ ଦାମୋଦର ରାଉତ ନିଜକୁ ଅଯୋଗ୍ୟ କହିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ଦାମବାବୁଙ୍କ ଏପରି ମନ୍ତବ୍ୟ ପଛରେ କିଛି ଉଦ୍ଦେଶ୍ୟ ରହିଛି। ଦାମ ବି ଏହାର ଜବାବ ରଖିଛନ୍ତି।
ଯେତେବେଳେ ତାଙ୍କୁ କୁହାଗଲା ସେ ଦକ୍ଷ ମନ୍ତ୍ରୀ ଏ କାର୍ଯ୍ୟକ୍ରମଟା କରିପାରୁନାହାନ୍ତି କାହିଁକି, ସେତିକିବେଳେ ସେ ଏଇ ପ୍ରକାରର ଜବାବ ଗୋଟେ ରଖିଛନ୍ତି। ତେଣୁ ମୁଁ ଭାବୁଛି ସିଏ ତାଙ୍କର ଯେଉଁଠି କ'ଣ ଅସୁବିଧା ସେ ଅନୁଭବ କରିକି ଏଇ କଥା କହିଛନ୍ତି ଏବଂ ତାଙ୍କର 40 ବର୍ଷର ଅଭିଜ୍ଞତାରେ ସେ ନିଜକୁ ଏଇ ପ୍ରକାରର ଯଦି କହିବାର ତାଙ୍କର ନିଶ୍ଚିତ ଭାବରେ ତାଙ୍କ ପଛରେ ଗୋଟେ କ'ଣ ଚିନ୍ତାଧାରା ଥିବ। ବିଧାନସଭାରେ ଆଜି ନୁହଁ, ଅନେକ ସମୟରେ ସେ ବି ଅନେକ କଥା କୁହନ୍ତି। ବୟସ ହେଇଗଲାଣି, କିନ୍ତୁ ତାଙ୍କର ବୟସ ହେଲେ ବି ତାଙ୍କର ଏକ୍ସପିରିଏନ୍ସ ବହୁତ ଅଛି ଏବଂ ସେ ଏଇଟା ମୁଁ ଭାବୁଛି ଗୋଟେ ଉଦ୍ଦେଶ୍ୟମୂଳକ ମନ୍ତବ୍ୟ ସେ ରଖିଛନ୍ତି।
ମୁଁ ତ ନିଜକୁ ଅସହାୟ କହିନି। ମୁଁ କହିଲି ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ ଏକ ସ୍ୱର କହୁଛ ଦାମବାବୁ ଜଣେ ଦକ୍ଷ ମନ୍ତ୍ରୀ, କିନ୍ତୁ ଆଖୁ କଳ ଚିନି କଳ ଚାଲୁନି। ଆଉ ଯଦି ଚିନି କଳ ଚାଲୁନି, ମୁଁ ଦକ୍ଷ ମନ୍ତ୍ରୀ କେମିତି ହେଲି? ମୋତେ କହନ୍ତେ ଅପାରଗ, ଅସହାୟ, ସେ କଥା ନ କହି ମୁଁ ଦକ୍ଷ ମନ୍ତ୍ରୀ କାହିଁ କହୁଛନ୍ତି? ଏ କଥା କହିଲି ନା, ଆପଣମାନେ କ'ଣ ଶୁଣିନଥିଲେ? ଏ ହେଲା ଏକ। ଦ୍ୱିତୀୟ କଥା, ଦେବାଶିଷ ଯେଉଁ କଥା କହିଲେ ତାଙ୍କୁ ପଚାରିଲେନି? ସେଭଳି ଦକ୍ଷ ମନ୍ତ୍ରୀ, ଅଭିଜ୍ଞ ମନ୍ତ୍ରୀ ଅଛନ୍ତି, ଆପଣମାନଙ୍କ ଭଳି ଅନଭିଜ୍ଞ ଲୋକ ତାକୁ କିଛି ଅସୁବିଧା କରୁଛନ୍ତି? ଏ କଥା ପଚାରିଲେ ହେଇନଥାନ୍ତା?